କୁଆଡ଼େ ଗଲେ ଏସସିବି ମେଡିକାଲରେ ଜନ୍ମିତ 14 ନବଜାତକ? 2019ରୁ 2025 ମସିହା ଭିତରେ କଟକ ଏସସିବି ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜନ୍ମଗ୍ରହଣ କରିଥିବା 16 ନବଜାତକଙ୍କର ମଧ୍ୟରୁ ଜନ୍ମ ପରେ ଏବେ 14 ଶିଶୁଙ୍କ ପତ୍ତା ମିଳୁନି। ସୂଚନା ଅଧିକାର ଆଇନ ବଳରେ ମେଡିକାଲ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଏକଥା ସ୍ପଷ୍ଟ କରିଛି। 2019ରୁ 2025 ମଧ୍ୟରେ 16 ଜଣ ଅସହାୟ, ଅପରିଚିତ, ମାନସିକ ବିକାରଗ୍ରସ୍ତ ମହିଳା ଗର୍ଭବତୀ ହୋଇ ଏସସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଭର୍ତ୍ତି ହୋଇଥିଲେ। ଏହି ମହିଳାମାନେ ଜନ୍ମ ଦେଇଥିବା 16 ଶିଶୁଙ୍କୁ ମେଡିକାଲରୁ କିଏ ଡିସଚାର୍ଜ କରି ନେଇଛନ୍ତି ଓ ଏମାନେ ଏବେ କେଉଁଠି ଅଛନ୍ତି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କାହାରି ପାଖରେ କିଛି ସୂଚନା ନାହିଁ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2015 ଅନୁସାରେ କୌଣସି ମାନସିକ ବିକାରଗ୍ରସ୍ତ ମହିଳା ସନ୍ତାନ ପ୍ରସବ କଲେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ହିଁ ସମ୍ପୃକ୍ତ ସନ୍ତାନର ତତ୍ତ୍ୱାବଧାରକ ରହିବ। ମାତ୍ର ଏସସିବି ମେଡିକାଲ କର୍ତ୍ତୃପକ୍ଷ ଏହି ନବଜାତକଙ୍କୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। କିଛି କ୍ଷେତ୍ରରେ ସମ୍ପୃକ୍ତ ମାନସିକ ବିକାରଗ୍ରସ୍ତ ମହିଳା ହିଁ ନିଜ ନବଜାତକଙ୍କୁ ଧରି ଚାଲିଯାଇଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ମେଡିକାଲ କର୍ତ୍ତୃପକ୍ଷ କିଭଳି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ହାତକୁ ଟେକିଦେଲେ ନବଜାତକଙ୍କୁ? ସେହିପରି ଶିଶୁ ସୁରକ୍ଷା ବିଭାଗକୁ ଶିଶୁ ହସ୍ତାନ୍ତର ନ କରି କାହିଁକି ମେଡିକାଲ କର୍ତ୍ତୃପକ୍ଷ ମହିଳାଙ୍କୁ ଡାକ୍ତରଖାନା ଆଣିଥିବା ବ୍ୟକ୍ତିଙ୍କୁ ଦେଇଦେଲେ ନବଜାତକ? ଏସସିବିରେ ନିରାଶ୍ରୟ ଓ ଅସହାୟ ରୋଗୀଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ତଥା ସୂଚନା ଅଧିକାର କର୍ମୀ ଉଠାଇଛନ୍ତି ଏହି ବଡ଼ ପ୍ରଶ୍ନ।
ଅନେକ ସମୟରେ ସେମାନେ ଗର୍ଭବତୀ ହେଇ ଏସସିବି ମେଡ଼ିକାଲ କଲେଜକୁ ପ୍ରସବ ପାଇଁ ଆସୁଛନ୍ତି। ଯେତେବେଳେ ସନ୍ତାନ ପ୍ରସବ ହେଉଛି, ଏହା ମଧ୍ୟ ଆମେ କିଛି ଦିନ ତଳୁ ଯେତେବେଳେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ସନ୍ଦେହ ଆମର ଦୃଢ଼ୀଭୂତ ହେଲା ଏବଂ ଆମେ ଆରଟିଆଇରେ ମାଗିବା ଆରମ୍ଭ କଲୁ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଥମେ 2022ରେ ଆମେ ମାଗିଥିଲୁ ଯେ କି ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାମାନେ ରାଜରାସ୍ତାରେ ବୁଲୁଛନ୍ତି, ଧର୍ଷଣର ଶିକାର ହେଉଛନ୍ତି, ପରେ ଗର୍ଭବତୀ ହେଇ ସନ୍ତାନ ପ୍ରସବ କରୁଛନ୍ତି। ସେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଲା, ସେମାନଙ୍କୁ ଆମେ ମାନେ ଯେତେବେଳେ ସନ୍ତାନ ପ୍ରସବ ହେଉଛି, ସୁରକ୍ଷିତ ଭାବେ ଆମେ ସନ୍ତାନ ପ୍ରସବ କରାଉଛୁ, କିନ୍ତୁ ସନ୍ତାନ ଆଉ ତାର ମା ସମ୍ବନ୍ଧରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ହାତରେ ତଥ୍ୟ ଅଛି, ସେ କହିବ। କିନ୍ତୁ ଯେତେବେଳେ ସେ ମାନେ ଓମେନ୍ସ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟକୁ ମାଗିଲୁ, ସେ କହୁଛି ଯେ ଆମ ପାଖରେ ତଥ୍ୟ ନାହିଁ, ଏହା ହୋମ୍ ଡିପାର୍ଟମେଣ୍ଟ ଏବଂ ଏସ୍ଏସ୍ଇପିଡି ପାଖରେ ରହିଛି ତଥ୍ୟ। ତାପରେ ଆମର ମଧ୍ୟ ଆଉ ଟିକେ ସନ୍ଦେହ ଦୃଢ଼ୀଭୂତ ହେଲା। ଆମେ ଏସସିବି ମେଡ଼ିକାଲ କଲେଜକୁ 2023ରୁ 25ରେ କେତେ ଜଣ ପିଲା ଜନ୍ମ ହେଇଛନ୍ତି ତଥ୍ୟ ମାଗିଲୁ। ସେତେବେଳେ ସେମାନେ ଦେଇଥିଲେ 5 ଜଣ ପିଲା ଜନ୍ମ ହେଇଛନ୍ତି ଏବଂ ଏହି 5 ଜଣ ପିଲା କାହାକୁ ଦେଇଛନ୍ତି ନା ଯେଉଁମାନେ ଆଣିଥିଲେ, ଯେଉଁ ସଂସ୍ଥା ବା ବ୍ୟକ୍ତି ବିଶେଷ ଆଣିଥିଲେ, ଆମେ ତାଙ୍କ ହାତରେ ପିଲାକୁ ଦେଇଦେଇଛୁ।
ଆହୁରି ଗମ୍ଭୀର ପ୍ରସଙ୍ଗ ହେଉଛି, ଏହି ଶିଶୁମାନଙ୍କର ଜନ୍ମ ପଞ୍ଜୀକରଣ ପାଇଁ ମଧ୍ୟ ଏସସିବି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ନିୟମ ମୁତାବକ ଜନ୍ମଗ୍ରହଣ କରୁଥିବା ସବୁ ପିଲାଙ୍କର ଜନ୍ମ ପଞ୍ଜୀକରଣ ବାଧ୍ୟତାମୂଳକ। ମାତ୍ର ମାନସିକ ବିକାରଗ୍ରସ୍ତ, ଅପରିଚିତ, ଅସହାୟ ମହିଳାମାନେ ଜନ୍ମ ଦେଇଥିବା ପିଲାମାନଙ୍କର କାହିଁକି ଜନ୍ମ ପଞ୍ଜୀକରଣ କରାଯାଇ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି, ଏସସିବି ମେଡିକାଲରେ ଜନ୍ମ ନେଉଥିବା ଯେଉଁ ଶିଶୁମାନଙ୍କୁ କେହି ଆପଣାଇବାକୁ ନଥାନ୍ତି, ସେଭଳି ଶିଶୁମାନଙ୍କ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ ବିଭାଗକୁ ଜଣାଇଥାନ୍ତି। ଯେଉଁ ମାନସିକ ବିକୃତ ଗର୍ଭବତୀ ମାମାନଙ୍କୁ କେହି ଆଣି ମେଡିକାଲରେ ଭର୍ତ୍ତି କରିଥିବେ, ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ଶିଶୁ ହସ୍ତାନ୍ତର କରିବା ସାଧାରଣ ନିୟମ ବୋଲି ଡିସିପିଓ କହିଛନ୍ତି। ତେବେ ସମ୍ପୃକ୍ତ ଶିଶୁଙ୍କୁ ଯିଏ ନେଲେ, ତାଙ୍କ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ ସବିଶେଷ ବିବରଣୀ ରଖିବା ଆବଶ୍ୟକ। ସେଥିପାଇଁ ଏସସିବି ମେଡିକାଲ ଗସ୍ତ କରି ଅଧୀକ୍ଷକଙ୍କ ସହ ଆଲୋଚନା କରିବା ସହ ଏହି ନିଖୋଜ ଶିଶୁଙ୍କ ବିଷୟରେ ଅବଗତ କରିବା ପାଇଁ ଜିଲ୍ଲା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏକ ଚିଠି ମଧ୍ୟ ହୋଇଥିବା କହିଛନ୍ତି ଡିସିପିଓ ପ୍ରଗତି ମହାନ୍ତି।
ଆମକୁ ଆସିଲେ ଯୋଉ 14ଟା ଶିଶୁର ଡିଟେଲ୍ସ ସେ ପାଇଛନ୍ତି ଏସସିବିରୁ, ସେ 14ଟା ଶିଶୁର ଡିଟେଲ୍ସ ବି ଆମେ ବି ଜାଣିଲେ ତ ଜାଣିବୁ ନା, ଯୋଉଠିକୁ ଯାଇଛନ୍ତି ସେଇ ଜାଗାରୁ ଆମେ ତଥ୍ୟ ନେବୁ। ତେଣୁ ଆମେ ଯେତିକି ଜାଣିଛୁ, ମୁଁ ମଧ୍ୟ ପୂର୍ବରୁ କହିଥିଲି, ଆସିଥିଲେ ସାର୍, ମୁଁ ମଧ୍ୟ ପୂର୍ବରୁ କହିଥିଲି ଯେ ଆମକୁ ଏସସିବିରୁ ଯେତେବେଳେ ପିଲା ଅସହାୟ ହୁଏ ଆସନ୍ତି, ଆଉ ବାକି ଯୋଉ ଡେଷ୍ଟିଚ୍ୟୁଟ୍ ଲେଡି ମାନଙ୍କୁ ଶକ୍ତି ସଦନର ଲୋକ, ଷଷ୍ଠ ହୋମର ଲୋକମାନେ ମଧ୍ୟ ନେଇ ଆଡମିସନ କରନ୍ତି। ତାଙ୍କ ପିଲାମାନଙ୍କୁ ମଧ୍ୟ ଆମ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ କରିକି ତାଙ୍କର ରିଲିଙ୍କୁଇସମେଣ୍ଟ ହୁଏ। ସେ ପିଲା ମଧ୍ୟ ଡ୍ୟୁ ପ୍ରୋସେସରେ ଆଡପ୍ସନରେ ଯାଆନ୍ତି। ସେ ତଥ୍ୟ ମଧ୍ୟ ସେଠି ଅଛି।
ତେବେ ପ୍ରଶ୍ନ ଉଠୁଛି, ଏସସିବିରେ ବିକ୍ରି ହେଉଛି କି ଶିଶୁ? ଦେଖିବାକୁ ବାକି ରହିଲା କେଉଁଦିନ କଟକ ମେଡିକାଲର ଅଧୀକ୍ଷକ ଏହି ଘଟଣା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।